ସମାଜ ପାର୍ଟି, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଜିତୁ ଜାକିସିକା କହୁଛି। ଏଠି ସମସ୍ତ ମୋର ଆଦିବାସୀ, ଅନୁସୂଚିତ ଜାତି ଆଉ ପଛୁଆ ବର୍ଗ ସବୁ ଲୋକ ଆସିଛୁ। ଆଜି ହଜାର ହଜାର ସଂଖ୍ୟାରେ ଆମର ନ୍ୟାସନାଲ କୋଅର୍ଡିନେଟର ଯିଏକି ମାନ୍ୟବର ଆକାଶ ଆନନ୍ଦଜୀଙ୍କର ପ୍ରୋଗ୍ରାମ ଅଛି ଆଜି। ସବୁ ଆମେ ସିଷ୍ଟମେଟିକରେ ଆମେ ଆଇନକୁ ନେଇକି କରୁଛୁ। କିନ୍ତୁ ଦୁଃଖର କଥା, ଏଇ ବିଜେଡି ସରକାର ଯେଉଁ 25 ବର୍ଷ ଯେଉଁ ଶାସନ କରିଛି, ଏମାନେ ଏତେ ମାନେ ହୀନ ମାନସିକ ଏମାନଙ୍କର। ପ୍ରତ୍ୟେକ ବିଜେଡି, କଂଗ୍ରେସ, ବିଜେପି ଝଣ୍ଡା ଏଠି ମାରିଲେ କିଛି କରାଯାଉ ନାହିଁ। କିନ୍ତୁ ଆମର ବହୁଜନ ସମାଜ ପାର୍ଟିର ଝଣ୍ଡାକୁ ଯେବେ ଆମର ମିଟିଂ ହେବ କାଢ଼ି ଫିଙ୍ଗି ଦେଉଛନ୍ତି, ଯେବେ ଆମର ମିଟିଂ ହେବ କାଢ଼ି ଫିଙ୍ଗା ଯାଉଛି। ଆର ମାନେ କ'ଣ? ଏମାନେ ଯୋଉ ଦୁର୍ନୀତି କରୁଛନ୍ତି, ଏ ଦୁର୍ନୀତିର ମୁକା ଫିଟିଯିବ ବୋଲି ଏମାନେ ଡରୁଛନ୍ତି ଆମକୁ। ତେଣୁ ଆଜି ଆମେ ଏଠି କମିଶନର ଆସନ୍ତୁ, ଏ କମିଶନରକୁ ପଚାରବ କାହିଁକି ଏମିତି ଆମକୁ ବ୍ୟବହାର କରାଯାଉଛି। ଯଦି ବିଜେଡି, କଂଗ୍ରେସ, ବିଜେପି ସମସ୍ତଙ୍କର ଅଧିକାର ଅଛି, ଏଟା ଗଣତନ୍ତ୍ର ଦେଶ, ସମସ୍ତଙ୍କର ଦଳର ଅଧିକାର ଅଛି। ଆମକୁ ଆଜି ଆରେଷ୍ଟ କର। ଆଜି ଆମେ କୋରାପୁଟ ମାଲକାନଗିରିରେ ଆସିଛୁ, ବାନ୍ଧି ଦିଅ। ଆମର ସମ୍ପତ୍ତି ତ ଲୁଟି ଖାଇଲ, ଏଠି ସବୁ ସର୍ବନାଶ କଲ ଆମର ସମ୍ପତ୍ତିକୁ। ଆମେ ଜେଲ ଯିବା ପାଇଁ।
ଆପଣ ଯଦି ଗଣତନ୍ତ୍ର ରାଷ୍ଟ୍ର ବୋଲି କହୁଛନ୍ତି, ଆପଣ କ'ଣ ଏ ଗଣତନ୍ତ୍ର ଭିତରେ ସାମିଲ ନାହାନ୍ତି କି?
ଆଜ୍ଞା, ଏଟା ଗଣତନ୍ତ୍ର ରାଷ୍ଟ୍ର ନାଁକୁ, ଗଣତନ୍ତ୍ରକୁ ଏମାନେ ହତ୍ୟା କରିସାରିଲେଣି। ଆଜି ଗଣତନ୍ତ୍ର ଲୋକ ଜାଣିଛନ୍ତି କି ପଚାରନ୍ତୁ ଏମାନଙ୍କୁ। ଆଜି ଯାଇ ନା କଂଗ୍ରେସ ଶିଖେଇଲା, ବିଜେଡି ଶିଖେଇଲା ଗଣତନ୍ତ୍ର କଣ? ଆଜି ଯାଇ 70 ବର୍ଷ ହେଲା ଲୋକ ଜାଣିନାହାନ୍ତି। ଏ ବହୁଜନ ସମାଜ ପାର୍ଟି ଶିକ୍ଷା ଦେଉଛି ଏମାନଙ୍କୁ। ତେଣୁ ଏମାନଙ୍କର ମୁଣ୍ଡ ଖରାପ ହେଇଗଲା। ଯଦି ଏମାନେ ସବୁ ଜାଗିଯିବେ, ଏମାନଙ୍କର ଆଉ ଲୁଟ ରାଜ ଚାଲିବ ନାହିଁ। ସେଥିପାଇଁ ଏମାନେ ଡରୁଛନ୍ତି।
ବର୍ତ୍ତମାନ ଯଦି ପୋଲିସ ପ୍ରଶାସନ ଆପଣଙ୍କ ଉପରେ କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ନିଏ, ଆପଣ କ'ଣ କରିବେ?
ଆମେ ରାଜି ଅଛୁ। ଏଠି 30ଟା ଜିଲ୍ଲାରୁ ଆମେ କାର୍ଯ୍ୟକର୍ତ୍ତା ଆସୁଛୁ, ହଜାର ହଜାର ସଂଖ୍ୟାରେ ଏବେ ଆଉ ଟ୍ରେନ୍ ଆସୁଛି, ଦେଖିବେ। ଆମକୁ ଟେକି ନିଅନ୍ତୁ, ଆମକୁ ଆରେଷ୍ଟ କରନ୍ତୁ, ବାନ୍ଧି ଦିଅନ୍ତୁ, ଆମେ ରାଜି ଅଛୁ।
ଦିଅନ୍ତୁ।
ମୋ ନାଁ ରଜତ କୁମାର ବେହେରା, ମୁଁ ଓଡ଼ିଶା ଷ୍ଟେଟ୍ ଜୋନାଲ କୋ କୋଅର୍ଡିନେଟର।
ସାର୍, ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ ହେଉଛି, କ'ଣ ଏଭଳି ରହିଛି ତାପରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ପଡ଼ିଲା?
ଆଜ୍ଞା, ଏକ୍ଜାକ୍ଟଲି କି ଏଥିପୂର୍ବରୁ ଆମେ ଯେତେ ଥର ବି ମିଟିଂ କରୁଛୁ, ରାଲି କରୁଛୁ, ଆମର ଫ୍ଲାଗ୍ ମାନେ ଲଗେଇଲେ ଏସବୁ ପ୍ରଚାର ପ୍ରସାରର ଜିନିଷ ବୋଲିକି ବିଜେଡ଼ି ପାର୍ଟିର ସଦସ୍ୟମାନେ ସବୁବେଳେ ଅର୍ଡ଼ର କରୁଛନ୍ତି ମ୍ୟୁନିସିପାଲିଟିର ଲୋକମାନଙ୍କୁ ଏବଂ ସେମାନେ ସେଟା ଉଠେଇକି ନେଇଯାଉଛନ୍ତି, ଯେଉଁଟାକି ଆମର ପ୍ରଚାର ପ୍ରସାରରେ ବ୍ୟତିକ୍ରମ ହେଉଛି ଏବଂ ଇଣ୍ଟେନସନାଲି ସବୁ ସମୟରେ ଏକଥା କୁହାଯାଉଛି। ସେଥିପାଇଁ କି ଆମେ କମିଶନରଙ୍କ ପାଖରେ କଥା ମଧ୍ୟ ହେଇଥିଲୁ, ତାଙ୍କୁ ପରମିସନ୍ ମଧ୍ୟ ନେଇଥିଲୁ। ଆଫ୍ଟର ଅଲ୍ ତାଙ୍କ ଲୋକମାନେ ଆସିକରି ଆମ ଫ୍ଲାଗ୍କୁ ସେମାନେ ଉଠେଇ ନେଇଯାଉଛନ୍ତି, ସବୁବେଳେ ସେମାନେ ଉଠେଇ ନେଇଯାଉଛନ୍ତି। ସେଥିପାଇଁ କି ଆମର ଏଇ ଯେଉଁ ସବୁବେଳେ ଆମକୁ ଗୋଟେ ପ୍ରୋବ୍ଲେମ୍ କରୁଛନ୍ତି, ଏ ପ୍ରୋବ୍ଲେମ୍ରୁ ସବୁଦିନ ପାଇଁ କି ଆମେ ନିସ୍ତାର ପାଇବା ପାଇଁ ଆଜି ଆମେ ଏଠି ରାସ୍ତା
ଆପଣଙ୍କର ଯେଉଁ ଫ୍ଲାଗ ଲଗେଇଲେ ଆପଣ, ମାନେ କ'ଣ ଏମିତି ଆବଶ୍ୟକତା ଥିଲା, କ'ଣ କୋଉ ବୈଠକ ଥିଲା?
ଆଜି ଆମର ନ୍ୟାସନାଲ କୋଅର୍ଡିନେଟର ଆକାଶ ଆନନ୍ଦ ଜି ଆସୁଛନ୍ତି, ସେଥିପାଇଁ କି ଆଜି ଆମେ ଫ୍ଲାଗ ଲଗେଇଛୁ, ଟୋଟାଲ ଭୁବନେଶ୍ୱରରେ ଫ୍ଲାଗ ଲଗେଇଛୁ।
ଆଚ୍ଛା, ଯେତେବେଳେ ସରକାରୀ ଦଳର ଯେଉଁ ହୋର୍ଡିଂ ଲାଗୁଛି, ଫ୍ଲାଗ ଲାଗୁଛି, ତାପରେ ବର୍ତ୍ତମାନ ସରକାର, ରାଜ୍ୟ ସରକାର କୌଣସି ଗୁରୁତ୍ୱ ଦେଉନାହାନ୍ତି ବା ତାକୁ ରଖୁଛନ୍ତି। କିନ୍ତୁ ଅନ୍ୟ କୌଣସି ଦଳ, ମାନେ ରାଜନୈତିକ ଦଳ ଯେତେବେଳେ ଫ୍ଲାଗ ଲଗାଉଛି, ତାକୁ କାଢ଼ି ନିଆଯାଉଛି। ସେକ୍ଷେତ୍ରରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଏଥିରୁ ଜାଣିପାରୁଥିବେ, ଜଣେ ସାମ୍ବାଦିକ ଭାଇ ହିସାବରେ ଜାଣିପାରୁଥିବେ, ନିଶ୍ଚିତ ଭାବରେ ଇଏ ଗୋଟେ ଏକଛତ୍ରବାଦ ଶାସନ ପରିକା ନିଶ୍ଚିତ ଭାବରେ ଚାଲିଛି। ଇଏ ଅଲ୍ ଇଣ୍ଡିଆରେ ଗୋଟେ ଶୀତଳ ଯୁଦ୍ଧ ଏମିତି ପ୍ରକାର ଚାଲିଛି। ତ ଇଣ୍ଟେନସନାଲି ଏସବୁ ଜିନିଷ କରୁଛନ୍ତି, ବ୍ୟାଡ୍ ଇଣ୍ଟେନସନରେ କରୁଛନ୍ତି। ବାସ୍, ସମସ୍ତ ପବ୍ଲିକର ଗୋଟେ ରାଇଟ୍ସ, ଗୋଟେ ବର୍ଣ୍ଣିଂ ରାଇଟ୍ସ ରହିଛି, ଇନବର୍ନ ରାଇଟ୍ସ ରହିଛି ଯେ ପଲିଟିକ୍ସରେ ପାର୍ଟିସିପେଟ୍ କରିବ, ବିଜନେସ୍ କରିପାରିବ, ଉଚ୍ଚଶିକ୍ଷିତ ହେଇପାରିବ, ଆଡ଼ଭୋକେଟ୍ ହେଇପାରିବ। କିନ୍ତୁ ଇଣ୍ଟେନସନାଲି ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ବ୍ୟବସାୟୀ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମ ଜନତାକୁ ପରିଶାନ କରିବାର ଇଏ ଏକମାତ୍ର ଉଦ୍ଦେଶ୍ୟ। ସେଥିପାଇଁ କି ଇଏ ସାଇକୋଲୋଜିକାଲି ଯେମିତି ଆଉ କେହି ବି ପ୍ରଚାର ପ୍ରସାର ହେଇ ନପାରନ୍ତୁ, ଏଥିପାଇଁ କି ସେ ଏଭଳି କାର୍ଯ୍ୟପନ୍ଥା।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେତେ ଇଏ ବାବଦରେ ଆପଣ ଯେତେବେଳେ ଫ୍ଲାଗ ଲଗାଉଛନ୍ତି, ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏ ବାବଦରେ ପରମିଶନ ନେଇଥିଲେ ବିଏମସି କମିଶନର, ବିଶେଷ କରି ପୋଲିସ ପ୍ରଶାସନ?
ଆମେ ଆଜ୍ଞା, ଏଇସବୁ ଯେଉଁ ଏଇଟା ଇମିଡ଼ିଏଟଲି ହେଇଛି ଆପଣଙ୍କର, ଆମର ଏଇଠି ଲାଗିଥିଲା, ଜଷ୍ଟ ହାଫ୍ ଆନ୍ ଆୱାର ପୂର୍ବରୁ ସେମାନେ କାଢ଼ିଛନ୍ତି ଆଉ ଆମେ ତାଙ୍କୁ ବନ୍ଦ କରିଛୁ। ପରମିସନ୍ କିଛି ନେଇନୁ। ପରମିସନ୍ ତ ଆମେ ଏଠୁ ଫ୍ଲାଗ ଲଗାଇବା ପାଇଁ ପରମିସନ୍ ଦେଇଥିଲୁ କମିଶନରଙ୍କ ପାଖରୁ।
ଆଉ ଇଏ ବାବଦରେ କମିଶନର ଆପଣଙ୍କୁ ସ୍ୱୀକୃତି ଦେଇଛନ୍ତି ବା ପରମିଶନ ଦେଇଛନ୍ତି?
ସ୍ୱୀକୃତି ଦେଇଛନ୍ତି।
ତାହେଲେ ଆଉ ଇଏ ବାବଦରେ ମ୍ୟୁନିସିପାଲିଟି ଆପଣଙ୍କୁ ଯେଉଁ ମାନେ ଫ୍ଲାଗଟା ଉଠେଇ ନେଉଛି, ମାନେ କ'ଣ ଗୋଟେ ଆପଣ
ଦେଖନ୍ତୁ, ଇଣ୍ଟେନସନାଲି ଆଜ୍ଞା, ଇଣ୍ଟେନସନାଲି। ଆଜି ଇଣ୍ଡିଆରେ କୋଉ ସତଟାକୁ ଆଜ୍ଞା ସତ ହେଇକରି ବାହାରେ କି? ହର ସତ ତ ମିଛ ହେଇକରି ବାହାରେ ନା ଆଜ୍ଞା। ତେଣୁକରି ଏଠି ସତଟା କ'ଣଟା ସତଟା ହେଇଛି ଯେ ଏଠି ସତଟାକୁ କରିଦେଇଥାନ୍ତେ କି ଆଜ୍ଞା? ତ।